ସ୍ଥଳର ଫଟୋ ଜାରି କରିଛି ଇସ୍ରୋ। ଚନ୍ଦ୍ରୟାନ 2 କ୍ରାସ୍ ଲ୍ୟାଣ୍ଡିଂ ସ୍ଥାନର ବି ଫଟୋ ଦେଇଛି ଇସ୍ରୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି ସ୍ଥାନର ନାମକରଣ ବି କରିଲେ। ନାମକରଣର 12 ଘଣ୍ଟା ପରେ ଫଟୋ ଟ୍ୱିଟ୍ କରିଛି ଇସ୍ରୋ। ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ ସ୍ଥଳର ନାମ ଶିବ ଶକ୍ତି ରଖାଯାଇଥିବା ବେଳେ 2019ରେ ଚନ୍ଦ୍ରୟାନ 2 କ୍ରାସ୍ ଲ୍ୟାଣ୍ଡିଂର ସ୍ଥାନର ନାଁ ତ୍ରିରଙ୍ଗା ନାମକରଣ କରିଥିଲେ ପ୍ରଧାନମନ୍ତ୍ରୀ।
We are back here after the successful landing of the Chandrayaan 3 and also the visit of the Prime Minister today at the control center. So we are extremely happy about the success of this mission. It's not only that soft landing has occurred, most of the scientific mission objectives that are going to be met now. All the five instruments on board Chandrayaan 3, including the lander and the rover, all of them are switched on, and it is streaming extremely good data. And I understand that all the scientific data is looking very good. But we will continue to measure a lot of data from moon in the coming 14 days, the day of the moon. And we hope that we will make really good breakthrough in science while doing so. So we are looking excitedly for the next 13-14 days until the day on the moon sets, and next 14 days for the wake-up call from the day when it opens out, how the Vikram and the Pragyan will do its further 14 days of work. So let us all pray and wait for those events.
ଚନ୍ଦ୍ର ପରେ ସୂର୍ଯ୍ୟ ଅଭିଯାନ। ଆସନ୍ତା ସପ୍ତାହ ଭିତରେ ଅର୍ଥାତ୍ ସେପ୍ଟେମ୍ବର 2 ତାରିଖରେ ଇସ୍ରୋ ତାର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଆରମ୍ଭ କରିପାରେ ବୋଲି ସୂଚନା ମିଳିଛି। ଚନ୍ଦ୍ରୟାନ 3 ଅଭିଯାନ ସଫଳ ହେବା ପରେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଏହାର ସଂକେତ ଦେଇ କହିଥିଲେ, ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଅଭିଯାନ ପାଇଁ ଲକ୍ଷ୍ୟ ରହିଛି ଇସ୍ରୋ। ଚନ୍ଦ୍ରୟାନ 3ର ସଫଳତା ପରେ ଶୀଘ୍ର ନୂଆ ଉତ୍କ୍ଷେପଣ ହୋଇପାରେ ବୋଲି ମୁଖ୍ୟ ସୂଚନା ଦେଇଥିଲେ। ଆଉ କହିଥିଲେ, ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବରରେ ଯିବ ଗଗନଯାନ। ତେବେ ଯାହା ସୂଚନା ମିଳୁଛି, ସେପ୍ଟେମ୍ବର 2ରେ ଆଦିତ୍ୟ L1ର ଲଞ୍ଚ କରାଯାଇପାରେ। ଚନ୍ଦ୍ରପୃଷ୍ଠରେ ଥିବା ସୌର କଣିକା, ସୌର ବାୟୁ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଆଦିତ୍ୟ L1କୁ ଡିଜାଇନ କରାଯାଇଛି। ଆଦିତ୍ୟ L1 ସୂର୍ଯ୍ୟ ପୃଷ୍ଠରୁ 3 ଲକ୍ଷ କିଲୋମିଟର ଦୂରରେ ରହି ପରିକ୍ରମା କରିବ। ସୂର୍ଯ୍ୟଙ୍କ ସମ୍ପର୍କରେ ଅନୁଧ୍ୟାନ ପାଇଁ ଏହା ବିଶ୍ୱର ପ୍ରଥମ ମହାକାଶ ଅଭିଯାନ ହେବ। ଆଦିତ୍ୟ L1ରେ 7ଟି ପେଲୋଡ୍ ରହିବ, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଓ ସୂର୍ଯ୍ୟଙ୍କ ବାହ୍ୟ ସ୍ତରରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ଏହା ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜ୍ଞାନ କୌଶଳରେ ନିର୍ମିତ। ଇସ୍ରୋର ବୈଜ୍ଞାନିକମାନେ ନିଜସ୍ୱ ଜ୍ଞାନ କୌଶଳରେ ଆଦିତ୍ୟ L1କୁ ତିଆରି କରିଛନ୍ତି। ବେଙ୍ଗାଲୁରୁରେ ଥିବା Indian Institute of Astrophysics Aditya L1ର ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ପୁନେର Inter University of Centre for Astronomy and Astrophysics ମଧ୍ୟ ପେଲୋଡ୍ ନିର୍ମାଣରେ ସକ୍ରିୟ ଅଂଶୀଦାର ରହିଛି। ଅନ୍ୟ ଖବରକୁ ଆସିବା। ରାସ୍ତା ମରାମତି।